ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ। ନୂଆପଡ଼ା ଖଡ଼ିଆଳ ରୋଡ ଓ ବ୍ରିଜ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଏକାଧିକ ଠିକଣାରେ ଆଜି ରେଡ୍ ହେଇଛି। 8ଟି ସ୍ଥାନରେ ରେଡ୍ ଚାଲିଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାପା ମାରିଥିଲା ଭିଜିଲାନ୍ସ ଟିମ୍। ଚଢ଼ାଉରେ 7 ଡିଏସ୍ପି, 3 ଇନ୍ସପେକ୍ଟର ଓ 10 ଏଏସ୍ଆଇ ସାମିଲ ଅଛନ୍ତି। କିନ୍ତୁ ଭୁବନେଶ୍ୱର ପିପିଲି, ନୂଆପଡ଼ାର ଏକାଧିକ ସ୍ଥାନରେ ରେଡ୍ ଚାଲିଥିଲା। ଅନେକ ଡକୁମେଣ୍ଟ ମଧ୍ୟ ଜବତ ହେଇଥିଲା। ଲାଞ୍ଚୁଆ ବାବୁ ଜଣକ କିଭଳି ଭାବେ ଲୋକଙ୍କଠାରୁ ଠକିଥିଲେ ବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ତାକୁ ନେଇ ଅଭିଯୋଗ ଆସିଲା। ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସର ଇଏ ବଡ଼ ରେଡ୍। ଭୁବନେଶ୍ୱର ବ୍ରିଟ୍ କଲୋନୀ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ପଡ଼ିଥିଲା। ସେପରି ନୂଆପଡ଼ା ସ୍ଥିତ ଅଫିସ ଓ ବାସଭବନ, ଭୁବନେଶ୍ୱର କେଦାର ସାହିରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରିଥିଲା ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର ଲିଙ୍ଗିପୁରରେ 3 ମହଲା କୋଠା ଥିଲା। ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ନିର୍ମାଣାଧୀନ କୋଠା, ପୁରୀ ଜିଲ୍ଲା ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ରେଡ୍ ବେଳେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ କିନ୍ତୁ ପ୍ରତିବାଦ କରିଥିଲେ। ରେଡ୍ ପାଇଁ ଆସିଥିବା ଭିଜିଲାନ୍ସ ଟିମ୍କୁ ସେ ଠେଲା ପେଲା କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବେ ସେ କୋଅପରେଟ୍ କରିନଥିଲେ, ସହଯୋଗ କରିନଥିଲେ। ଯେତେବେଳେ ରେଡ୍ ଚାଲିଥିଲା, ସେହି ସମୟରେ ତାଙ୍କ ପତ୍ନୀ ଠେଲାପେଲା କରିଥିଲେ ଭିଜିଲାନ୍ସ ଟିମ୍କୁ। ଯେତେବେଳେ ସେମାନେ ରେଡ୍ କରୁଥିଲେ, ସେହି ସମୟରେ ଏ ଚିତ୍ର ସାମ୍ନାକୁ ଆସିଥିଲା। ପ୍ରତିବାଦ ମଧ୍ୟ କରିଥିଲେ, ସହଯୋଗ କରିନଥିଲେ। କିନ୍ତୁ ଲାଞ୍ଚୁଆ କିରାଣୀ ବାବୁଙ୍କର ଘରେ ରେଡ୍ ପଡ଼ିବା, ତାପରେ ଅନେକ ଡକୁମେଣ୍ଟ ଜବତ ହେବା ଆଉ ଆୟ ବହିର୍ଭୂତ ସମ୍ପତ୍ତି କିଭଳି ଭାବେ ଠାବ କରିଥିଲେ ବା ରଖିଥିଲେ, ସେସବୁ କଥା ସାମ୍ନାକୁ ଆସିଲା ପରେ କୁହାଯାଉଛି ପୂର୍ବରୁ ଏଇଭଳି ଭାବେ ସେ ତାଙ୍କର ଟ୍ରାକ୍ ରେକର୍ଡ ରହିଥିଲା, ଯାହା ଆଧାରରେ ଭିଜିଲାନ୍ସର ଏ ବଡ଼ ରେଡ୍ ପଡ଼ିଥିଲା। ବିଭିନ୍ନ ସ୍ଥାନରେ, ପାଖାପାଖି 8ଟି ସ୍ଥାନରେ ଏ ରେଡ୍ ଚାଲିଥିଲା। ଆଉ ରେଡ୍ ବେଳେ ସମ୍ପତ୍ତି କେତେ ରହିଛି, ତାକୁ ନେଇ ମଧ୍ୟ ଆକଳନ କରୁଥିଲା ଭିଜିଲାନ୍ସ ବିଭାଗ। ଆପଣ ଦୃଶ୍ୟ ଦେଖୁଥିଲେ କିଛି ସମୟ ପୂର୍ବରୁ କିଭଳି ଭାବେ ତାଙ୍କ ପତ୍ନୀ ଏ ଘଟଣାକୁ ନେଇ ପ୍ରତିବାଦ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ଯେତେବେଳେ ରେଡ୍ ଚାଲିଥିଲା, କିନ୍ତୁ ଭୁବନେଶ୍ୱର ଲିଙ୍ଗିପୁରରେ ତାଙ୍କର 3 ମହଲା କୋଠା, ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ନିର୍ମାଣାଧୀନ କୋଠା ରହିଛି। ପୁରୀ ଜିଲ୍ଲା ପିପିଲି ବିଲିପଡ଼ାରେ ଫାର୍ମ ହାଉସ୍ ମଧ୍ୟ ଠାବ ହୋଇଛି। ଏସବୁ କଥା ସାମ୍ନାକୁ ଆସିଛି। ଆଉ 8ଟି ଜାଗାରେ ଏକା ସାଙ୍ଗେ ଭିଜିଲାନ୍ସ ବିଭାଗ ରେଡ୍ କରୁଥିଲା। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ରେଡ୍ ଚାଲିଥିଲା, ସେହି ସମୟରେ ଏଇଭଳି ଭାବେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ତାଙ୍କ ପତ୍ନୀ ପୁରାପୁରି ଠେଲାପେଲା କରିଥିଲେ ଭିଜିଲାନ୍ସ ଟିମ୍କୁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର ଯୋଡ଼ିଛନ୍ତି। ମାନସ, କନିଷ୍ଠ ଯନ୍ତ୍ରୀଙ୍କ ଘରେ ବା ଯନ୍ତ୍ରୀଙ୍କ ଘରେ ଯେଉଁ ରେଡ୍ ଚାଲିଥିଲା, ଆମେ କିଛି ଦୃଶ୍ୟ ଦେଖୁଥିଲୁ, ତାଙ୍କ ପତ୍ନୀ ପୁରାପୁରି କିଭଳି ଭାବେ ଠେଲାପେଲା କରୁଥିଲେ, ପ୍ରତିବାଦ କରିଥିଲେ। କିନ୍ତୁ ଜଣାପଡ଼ୁଛି କି କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟ ଜବତ ହୋଇଛି ଆଉ କିଭଳି ଥିଲା ସେ ଚିତ୍ର ଯେତେବେଳେ ପତ୍ନୀ ଜଣକ ଆଦୌ କୋଅପରେଟ୍ କରିନଥିଲେ, ଠେଲାପେଲା କରିଥିଲେ?
ଦେଖନ୍ତୁ, ଖରିଆର R&Bର ଯିଏ ଜେଇ ରହିଛନ୍ତି ସୁଶାନ୍ତ କୁମାର ସେଠୀ, ଆଜି ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ଜାଗାରେ ରେଡ୍ କରାଯାଇଥିଲା, ତା ଭିତରେ ଭୁବନେଶ୍ୱର ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିଲା। ଭୁବନେଶ୍ୱର ଯୋଉ ଗଙ୍ଗୋତ୍ରୀ ନଗର, ଯୋଉଠାରେ କି ସେ ରହୁଥିଲେ, ତାଙ୍କ ଫ୍ୟାମିଲି ମେମ୍ବର ରହୁଥିଲେ, ଆଜି ସକାଳ ସମୟରେ ସେଇଠାରେ ଗୋଟେ 3 ମହଲା ବିଲ୍ଡିଂ ଯୋଉଠାରେ କି ସେ ଘର କରିଥିଲେ ଏବଂ ସେଇ ଜାଗାରେ ଯେତେବେଳେ ଆଜି ରେଡ୍ ହେଇଥିଲା, ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ଚୋର ମୁହଁ ଟାଣ ଭଳି ଯେତେବେଳେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏକାଠି କରାଯାଇଥିଲା, କେଉଁ ଜାଗାରେ ସେ ପ୍ଲଟ କିଣିଛନ୍ତି, କେଉଁ ଜାଗାରେ ସେ ଫ୍ଲାଟ କିଣିଛନ୍ତି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି ଏବଂ ଏ ସବୁର ଯେତେବେଳେ ତନାଘନା କରାଯାଇଥିଲା, ଜଣାପଡିଥିଲା ଯେ ବାବୁ ଜଣକ କେବଳ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କରିଛନ୍ତି। ଏଭଳି କିଛି କାଗଜପତ୍ର ସାମ୍ନାକୁ ଆସିବା ପରେ ସେ କାଗଜପତ୍ର ଓ ଯୋଉ ଗୋଲ୍ଡ ଅର୍ଣ୍ଣାମେଣ୍ଟର ବକ୍ସ ରହିଛି, ସେଗୁଡିକ ଭିଜିଲାନ୍ସ କର୍ମଚାରୀ ମାନେ ଆଣିବା ବେଳେ, ଭିଜିଲାନ୍ସ ଅଫିସିଆଲ ମାନେ ଆଣିବା ବେଳେ ତାଙ୍କ ସହିତ ଗୋଟେ ହାତାହାତି ଅବସ୍ଥା ହୋଇଥିଲା, ଯିଏ ଅଭିଯୁକ୍ତ ଜଣକ ରହିଛନ୍ତି ଜେଇ ତାଙ୍କର ପତ୍ନୀଙ୍କ ସହିତ। ତ ଏଭଳି ଗୋଟିଏ ସିଚୁଏସନ ସାମ୍ନାକୁ ଆସିଥିଲା ଗଣମାଧ୍ୟମ ସାମ୍ନାରେ, ଯୋଉ ଦୃଶ୍ୟ ବର୍ତ୍ତମାନ ନନ୍ଦିଘୋଷ ଟିଭିରେ ମଧ୍ୟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସିଏ ଅପୋଜ କରୁଥିଲେ ତାଙ୍କର ପ୍ରପର୍ଟି। ଯେତେବେଳେ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଗୁଡିକ ଏକାଠି କରାଯାଉଥିଲା, ସମ୍ପତ୍ତିର କେତେ ପରିମାଣର ସେ କେଉଁ କେଉଁ ଜାଗାରୁ ଆଣିଛନ୍ତି ତାଙ୍କୁ ପଚରା ଯାଉଥିଲା, ତାଙ୍କ ସ୍ୱାମୀଙ୍କର ବିଭିନ୍ନ ସୋର୍ସ ଗୁଡିକୁ ଏକାଠି କରାଯାଉଥିଲା, ଯୋଉ ଡକୁମେଣ୍ଟ ଗୁଡିକୁ ବିଭିନ୍ନ ଡ୍ରରୁ କରାଯାଇଥିଲା, ଏ ସବୁକୁ ପରିବାରରେ ଥିବା ପ୍ରଥମତଃ ତାଙ୍କର ଝିଅ ଅପୋଜ କରିଥିଲେ, କବାଟ କିଳିବାକୁ ବସିଥିଲେ। ତାପରେ ଯେତେବେଳେ ଗଣମାଧ୍ୟମ ଭିତରକୁ ପ୍ରବେଶ କରିଥିଲା, ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା ଯୋଉଠାରେ ତାଙ୍କର ପତ୍ନୀ ମଧ୍ୟ ଅପୋଜ କରିବାକୁ ପଛାଇ ନଥିଲେ। ଏପରିକି ଭିଜିଲାନ୍ସର ଯୋଉମାନେ ଅଧିକାରୀ ଅଛନ୍ତି ତାଙ୍କୁ ଧକ୍କା ମାରିବା ସହିତ ବଳବତ୍ତର ହେଇଥିଲେ ଯେ କିଭଳି ଭାବରେ ତାଙ୍କୁ ରୋକିବେ ଏବଂ ଆଗକୁ ମଧ୍ୟ ବଢିଥିଲେ। କିନ୍ତୁ ଯେହେତୁ ଗୋଟିଏ ତଦନ୍ତ ପ୍ରକ୍ରିୟା ଚାଲିଥିଲା ଏବଂ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଲାଞ୍ଚଖୋର ବାବୁ ଅଛନ୍ତି ତାଙ୍କ ବିରୋଧରେ ଯଦି ଦେଖିବେ ଏକକାଳୀନ ବିଭିନ୍ନ ଜାଗାରେ ଚଢାଉ କରାଯାଇଥିଲା। ତେଣୁ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ତାଙ୍କୁ ଯଦିଓ ଫୋର୍ସଫୁଲି ଗୋଟିଏ ଜାଗାକୁ ନିଆଯାଇଥିଲା, ତା ପରବର୍ତ୍ତୀ ସମୟରେ ଏଇ ଯୋଉ ରେଡ୍ ଅଛି ତାହା କଣ୍ଟିନ୍ୟୁ କରାଯାଇଥିଲା। ଏବଂ ରେଡ୍ ସମୟରେ ମଧ୍ୟ ଯଦି ଦେଖିବେ, ତିନୋଟି ମଲ୍ଟି ଷ୍ଟୋରେଡ ବିଲ୍ଡିଂ ସହିତ ଗୋଟିଏ ବିରାଟକାୟ ଫାର୍ମ ହାଉସ, 9ଟି ହାଇ ଭ୍ୟାଲୁର ପ୍ଲଟ ରହିଛି, 2ଟି କଷ୍ଟଲି ଚାରିଚକିଆ ଗାଡି, ଗୋଟିଏ ବେନାମୀ କାର ବା ସେ କାରର ମାଲିକାନା ସମ୍ପର୍କରେ ଜଣା ପଡୁନଥିଲା, ଏଭଳି ଅନେକ ସମ୍ପତ୍ତି ଠାବ କରାଯାଇଥିଲା। ତେଣୁ
ମାନସ, ରେଡ୍ କଣ ଚାଲିଛି ନା ରେଡ୍ ସରିଗଲାଣି?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ରେଡ୍ କଣ୍ଟିନ୍ୟୁ କରାଯାଇଛି, ତାଙ୍କୁ ଅଟକ ରଖାଯାଇଛି, ପରିବାର ଲୋକଙ୍କୁ ଅଟକ ରଖାଯାଇଛି। ଚାକିରି କାଳରେ ସେ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, କାହା କାହା ନାଁରେ ଟଙ୍କା ସେ ବିନିଯୋଗ କରିଥିଲେ, ତାଙ୍କ ବିରୋଧରେ ପିଟିସନ ଆସିବାର କାରଣ କଣ, ଏ ପ୍ରତ୍ୟେକ ଦିଗକୁ ନେଇକି ବର୍ତ୍ତମାନ ଯେତେବେଳେ ତନାଘନା ଚାଲିଛି, ଖୁବ ଶୀଘ୍ର ବାବୁଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବର୍ତ୍ତମାନ ଭିଜିଲାନ୍ସ ସୂତ୍ରରୁ ସୂଚନା ମିଳିଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣିଥିଲେ ଯେହେତୁ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀଙ୍କ ଏକାଧିକ ସ୍ଥାନରେ ଏବେ ମଧ୍ୟ ରେଡ୍ ଚାଲିଛି, ରେଡ୍ ପରେ ହୁଏତ ସ୍ପଷ୍ଟ ହେବ କି ବାବୁ ଜଣକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସମୟ ସରିଛି, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।